ମାଧବୀଙ୍କୁ ଆଶ୍ୱସ୍ତି। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ପୂର୍ବତନ ସେବି ଅଧ୍ୟକ୍ଷା ମାଧବୀ ପୁରୀ ବୁଚଙ୍କ ବିରୋଧରେ କୌଣସି ଏଫଆଇଆର୍ ରୁଜୁ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଗତ ଶନିବାର ମୁମ୍ବାଇର ଏକ ଅଦାଲତ Security and Exchange of India ସେବିର ପୂର୍ବତନ ଅଧ୍ୟକ୍ଷ ମାଧବୀ ପୁରୀ ବୁଚଙ୍କ ସହ ସେବିର ବରିଷ୍ଠ ଅଧିକାରୀ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଷ୍ଟକ୍ ମାର୍କେଟରେ କମ୍ପାନୀ ପଞ୍ଜୀକରଣରେ ଜାଲିଆତି ଏବଂ ନିୟମ ଉଲ୍ଲଂଘନ ଅଭିଯୋଗରେ ମୁମ୍ବାଇର ଦୁର୍ନୀତି ନିବାରଣ ଅଦାଲତରେ ମାମଲା ରୁଜୁ ହୋଇଥିଲା। ତେବେ ପ୍ରାଥମିକ ତଦନ୍ତରୁ ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼ିବା ପରେ ସେବିର ପୂର୍ବତନ ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ ଓ ଅନ୍ୟମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କଂଗ୍ରେସ ବାରମ୍ବାର ପୂର୍ବତନ ସେବି ଅଧ୍ୟକ୍ଷାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରିଆସୁଥିଲା। କଂଗ୍ରେସ ଅଭିଯୋଗକୁ ସେବି ପକ୍ଷରୁ ଖଣ୍ଡନ କରାଯାଉଥିଲା। ତେବେ ଦୁର୍ନୀତି ନିବାରଣ ଅଦାଲତ ଏଫଆଇଆର୍ ରୁଜୁ ନିର୍ଦ୍ଦେଶ ଦେବା ପରେ ପୁଣି ଏହାକୁ ନେଇ ତେଜିଛି ରାଜନୀତି।